ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ବନେଇବାର କାରଣ ଏଇକି ଯେ କି ଆଜି ମୁଁ ଫେରୁଛି ପୁଣି ଓଡ଼ିଶା। ତ ବିଶାଖାପାଟଣା ଟୁ ଭୁବନେଶ୍ୱର କେମିତି ରହିଛି ମୋ ଜର୍ଣ୍ଣି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ବସିଲି, କାଲି ସକାଳୁ ଓହ୍ଲେଇବି। ତ ବସ୍ ବି ବହୁତ ସୁନ୍ଦର ହେଇଛି, ଫୁଲ୍ ଏସି ବସ୍। ତ ଚାଲନ୍ତୁ ଦେଖିବା କେମିତି ବିଶାଖାପାଟଣା ଟୁ ଭୁବନେଶ୍ୱର ମୋ ଜର୍ଣ୍ଣି ରହୁଛି। ଫାର୍ଷ୍ଟ ଟାଇମ୍ ମୋର ଲଙ୍ଗ୍ ଜର୍ଣ୍ଣି ରହୁଛି ବସ୍ରେ। ମୁଁ ଟ୍ରେନ୍ରେ ତ ସଫର କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଏତେ ଲଙ୍ଗ୍ ଜର୍ଣ୍ଣି ମୁଁ ସଫର କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବସ୍ଟି। ମୋତେ ସ୍ଲିପର କୋଚ୍ ମିଳିଛି, ବହୁତ ସୁନ୍ଦର। ତାପରେ ଏତିକି ଖାସିୟତ ଯେ ମୁଁ ବି ସେମିତି କିଛି ଆଣିନଥିଲି ଘୋଡ଼ିବା ପାଇଁ, ସେମାନେ ଘୋଡ଼ିବା ପାଇଁ ବି ଦେଇଛନ୍ତି ଫୁଲ୍ ସାନିଟାଇଜର୍ ସହିତ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ। Bye bye Vizag. ତ ବର୍ତ୍ତମାନ ଏବେ ଆମେ ଗୋଟିଏ ଚେକ୍ ଗେଟ୍ ପାରେଇଲୁ ବିଶାଖାପାଟଣାରେ। ଏଇଟା ଦେଖନ୍ତୁ, ତ ଏଠି ୱାସରୁମ୍ ଯିବା ପାଇଁ, ତ ସେଥିପାଇଁ ବସ୍ ରଖିଲା। ଦେଖନ୍ତୁ ନ୍ୟାସନାଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ ଛିଡ଼ା ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ନ୍ୟାସନାଲ୍। ବହୁତ ଖୁସି ଲାଗୁଛି, ଦୀର୍ଘ 7 ମାସ ପରେ ପୁଣି ଫେରୁଛି ଓଡ଼ିଶା। ଚାଲନ୍ତୁ, ଆହୁରି ଯେଉଁଠି ଯେଉଁଠି ବି ବସ୍ ରଖିବ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ କୁହୁଡ଼ା ପୁରା ହେଇଛି। ପୁରା କୁହୁଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ହାଇୱେରେ ମୁଁ ଦେଖୁଛି। କେବେ ରାତିରେ ମୁଁ ନ୍ୟାସନାଲ୍ ହାଇୱେରେ ଛିଡ଼ା ହେଇନି। ତ ଫ୍ରେଣ୍ଡ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପହଞ୍ଚିଗଲି ମୋ ଭୁବନେଶ୍ୱର। ତ ବର୍ତ୍ତମାନ ମୁଁ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ତ ଚାଲନ୍ତୁ, ବାଲେଶ୍ୱର ପାଇଁ ବସ୍ ଧରିବା। ତ ଫ୍ରେଣ୍ଡସ୍, କହୁଥିଲେ ଯେ ଓଡ଼ିଶାର ପ୍ରବଳ ଥଣ୍ଡା ପଡ଼ିଛି। ତ ମୋତେ ତ କାହିଁ ଲାଗୁନି ଏତେ ଥଣ୍ଡା। ହୁଏତ ମୁଁ ଆସିବି ବୋଲି ବୋଧେ ଥଣ୍ଡା ଟିକେ କମିଯାଇଛି। ବାଲେଶ୍ୱର ବସ୍ ତ ଦେଖିବା ପାଇଁ ମିଳୁନି। ବାଲକୁଡ଼ା କୋଉଠି ଅଛି ରେ ବାଲେଶ୍ୱର ବସ୍? ବୋଧେ ଆଗରେ ଅଛି ବାଲେଶ୍ୱର ବସ୍। ଚାଲନ୍ତୁ। ସବୁ କିଛି ଚେଞ୍ଜ ହେଉଛି, ସ୍ମାର୍ଟ ସିଟି ସ୍ମାର୍ଟ ବି ହେଉଛି, କିନ୍ତୁ ଆକ୍ଚୁଆଲି ସଫେଇ ଠିକ୍ସେ ହେଉନାହିଁ। ବହୁତ କଚରା ହେଉଛି ଏଠି। ବସ୍ ଷ୍ଟାଣ୍ଡଟା ଆପଣଙ୍କୁ ଦେଖେଇଥିଲି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେମିତିକା ପୁରା ସାଫ ସଫାଇ ରଖୁଛି ଭାଇଜାଗକୁ। ତ ବାଲେଶ୍ୱର, ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ପରେ ବି ସେମିତିଆ କିଛି ସଫେଇ କାମ ଦେଖିବା ପାଇଁ ମିଳୁନି। ଯେମିତିକା ଆଗରୁ ଥିଲା, ଏବେ ବି ସେମିତିକା ଅଛି।
ବାଲେଶ୍ୱର ବସ୍ କାହିଁ ଦେଖାଯାଉନି? କୋଉଠିରେ ବାଲେଶ୍ୱର ବସ୍? ବର୍ତ୍ତମାନ ମୁଁ ଅଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ହକି ୱାର୍ଲଡ଼ କପ୍ ପାଇଁ ଏମିତିକା ପୁରା କଲରିଂ ପୁରା ହେଇଛି। ବହୁତ ସୁନ୍ଦର ଭାବରେ କଲରିଂ ହେଇଛି। କଲରିଂ ହେଲେ କିଛି କିଛି ନାହିଁ, ତ ସାଫ ସଫାଇ ଜମା ବି ରହୁନି। ବହୁତ ସୁନ୍ଦର ଭାବରେ କଲରିଂ ହେଇଛି। ଫ୍ରେଣ୍ଡସ୍, ମୋତେ ମିଳିଗଲା ବାଲେଶ୍ୱର ବସ୍। ତ ବର୍ତ୍ତମାନ ମୁଁ ବାଲେଶ୍ୱର ବସ୍ରେ ବସିବା ପାଇଁ ଯାଉଛି। ତ ଭାଇଜାଗ ଟୁ ଭୁବନେଶ୍ୱର କେମିତି ରହିଲା ମୋ ସଫର, ଆପଣ ତ ଦେଖିଲେ। ଆଉ କାହିଁକିନା ରାତି ଥିଲା, ବସ୍ ଷ୍ଟପେଜ୍ କଲାନି, ତ ସେଇଥିପାଇଁ ଆପଣଙ୍କୁ ପୁରା ଦେଖାଇ ପାରିଲିନି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବେନି। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ହଁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିଦେବି, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ, all of you my friend. ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।